ଓମ୍ ଶାନ୍ତି। ଦୁଃଖହର୍ତ୍ତା ସୁଖକର୍ତ୍ତା ସର୍ବଗୁଣର ସାଗର ସଦ୍ଗୁରୁ ପରମାତ୍ମା ଶିବ ପିତାଙ୍କର ଗୁଣବାନ ସନ୍ତାନମାନଙ୍କୁ ସଦ୍ଗୁରୁବାରର ଶୁଭ ସକାଳରେ ଶୁଭ ଅଭିନନ୍ଦନ, ସୁସ୍ୱାଗତମ। କୁହାଯାଏ, ଖୁସି ଜୈସି ଖୁରାକ ନାହିଁ, ଗମ୍ ଜୈସି ରୋଗ ନାହିଁ। ଶରୀର ଅଛି ତ ରୋଗ ମଧ୍ୟ ଅଛି। ଶାରୀରିକ ରୋଗ ତ ଦୂର ହୋଇଥାଏ, କିନ୍ତୁ ମାନସିକ ଅଶାନ୍ତି ହିଁ ଏହିସବୁ ରୋଗ ପାଇଁ ମୁଖ୍ୟ ସୂତ୍ରଧର। ଏ କଥାକୁ ଆମେ ଜାଣି ସୁଦ୍ଧା ମନକୁ ଶାନ୍ତ ରଖିବା ବା ଖୁସିରେ ରହିବାର କଳା ଜଣା ନଥିବା କାରଣରୁ ଅଶାନ୍ତିକୁ ଦୂର କରିବା ପରିବର୍ତ୍ତେ ଆହୁରି ଆହୁରି ଅଶାନ୍ତି ଭିତରକୁ ଚାଲି ଯାଉଛେ। ଦ୍ୱାପର ଯୁଗରୁ ଆମ ଭିତରେ ପାଞ୍ଚ ବିକାର ରୂପକ ଯେଉଁ ରୋଗ ବ୍ୟାଧି ଗୁଡ଼ିକ ଲାଗି ରହିଛି, ତାହାଦ୍ୱାରା ଆମେ ଅନେକ ଦୁଃଖ ଅଶାନ୍ତି ଭୋଗ କରି ପତିତ ତମପ୍ରଧାନ ହୋଇଯାଇଛେ। ବର୍ତ୍ତମାନ ଭଗବାନ ଶିବ ପିତା କହୁଛନ୍ତି, ମୁଁ ଆସିଛି ତୁମର ଏହି ପାଞ୍ଚ ବିକାର ରୂପକ ରୋଗକୁ ଦୂର କରିବା ପାଇଁ। ସେଥିପାଇଁ ତୁମେମାନେ ମୋ ଶ୍ରୀମତରେ ଚାଲି, ମୋ ସ୍ମୃତିରେ ରହି ଅପାର ଖୁସିରେ ରହିବା ଦରକାର। ଏକମାତ୍ର ମୋ ଠାରୁ ସମ୍ପୂର୍ଣ୍ଣ ସତ୍ୟଯୁଗୀ ସ୍ୱରାଜ୍ୟର ସମ୍ପତ୍ତି ନେବାର ସଉକ ରଖିବା ଦରକାର। ଦୁନିଆରେ ମନୁଷ୍ୟମାନଙ୍କର ତ ଅନେକ ପ୍ରକାରର ସଉକ ରହିଛି, ତୁମକୁ ସେସବୁକୁ ଛାଡ଼ିଦେବାକୁ ହେବ। ତୁମେ ଈଶ୍ୱରଙ୍କର ହୋଇଛ, ଈଶ୍ୱର ପିତାଙ୍କ ସହିତ ଘରକୁ ଯିବାକୁ ପଡ଼ିବ। ତେଣୁ ଏଇ ଦେହ, ଦେହର ସମ୍ବନ୍ଧ, ବସ୍ତୁ ବୈଭବ ସମ୍ବନ୍ଧୀୟ ସବୁ କଥାକୁ ଭୁଲିଯିବା ଦରକାର। ଆଜିର ଦୁନିଆ ବସ୍ତୁବାଦୀ ହୋଇଯାଇଥିବା କାରଣରୁ ଅଧିକରୁ ଅଧିକ ଧନ କମେଇବାରେ ଲାଗିଛନ୍ତି। ସେଥିପାଇଁ ଅସତ୍ ଉପାୟକୁ ମୁଖ୍ୟ ଆୟୁଧ ଭାବରେ ଗ୍ରହଣ କରି ନେଇଛନ୍ତି। ପେଟ ପାଇଁ ଦୁଇ ଖଣ୍ଡ ରୁଟି ଆବଶ୍ୟକ, କିନ୍ତୁ ମଣିଷ ଆଜି ବଞ୍ଚିବା ପାଇଁ ନୁହେଁ, ପରନ୍ତୁ ଖାଇବା ପାଇଁ ବଞ୍ଚୁଛି। ବୁଦ୍ଧି ସମ୍ପୂର୍ଣ୍ଣ ଓଲଟା। ତେଣୁ ବର୍ତ୍ତମାନ ଏସବୁଥିରୁ ବୁଦ୍ଧିକୁ ହଟାଇ ନିମିତ୍ତ ହୋଇ କର୍ତ୍ତବ୍ୟ କରିଚାଲ ଏବଂ ବୁଦ୍ଧିକୁ ନୂଆ ଦୁନିଆ ଅର୍ଥାତ୍ ସତ୍ୟଯୁଗୀ ସ୍ୱର୍ଗ ଦୁନିଆ ସହିତ ଲଗାଇ ରଖ, ତେବେ ସର୍ବଦା ଅପାର ଖୁସିର ଅନୁଭବ କରିଚାଲିବ। ମାୟାର ତ ଅନେକ ବିଘ୍ନ ଆସିବ, କିନ୍ତୁ ମୋ ସହିତ ଯୋଗଯୁକ୍ତ ହୋଇ ରହିଲେ ତୁମର ବିଜୟ ସୁନିଶ୍ଚିତ। ଗୀତରେ ଅଛି ନା, जिसका साथी है भगवान उसका क्या करेगा आंधी और तूफान। ଏହା ମଧ୍ୟ ବାସ୍ତବିକ କଥା। ଯେହେତୁ ଭଗବାନ ହେଉଛନ୍ତି ସର୍ବଶକ୍ତିବାନ, ଯେପରି ପ୍ରଜାପିତା ବ୍ରହ୍ମା ଏବଂ ଜଗଦମ୍ବା ସରସ୍ୱତୀ, ଯାହାଙ୍କୁ ମମ୍ମା ଏବଂ ବାବା ବୋଲି କହି ତୁମେ ସମ୍ବୋଧନ କରୁଛ, ସେମାନେ ତୀବ୍ର ପୁରୁଷାର୍ଥ ବଳରେ ସମ୍ପୂର୍ଣ୍ଣ ବିଜୟୀ ହୋଇ ବିଜୟମାଳାର ଦାନା ଅର୍ଥାତ୍ ସତ୍ୟଯୁଗୀ ରାଜପଦ ପାଇଁ ପ୍ରଥମ ନମ୍ବର ସ୍ଥାନ ନେଇଗଲେ। ସେହିପରି ତୁମମାନଙ୍କୁ ତାଙ୍କୁ ହିଁ ଅନୁକରଣ କରିବା ଦରକାର। ତାଙ୍କ ସମାନ ଈଶ୍ୱରୀୟ ସେବାରେ ବା ଆତ୍ମିକ ସେବାରେ ବ୍ରତୀ ହେବା ଦରକାର। ମୁଁ ଯେଉଁ ଜ୍ଞାନ ଶୁଣାଉଛି ଅର୍ଥାତ୍ ମୁରଲୀ ଶୁଣାଉଛି, ତାହାକୁ ଧାରଣ କରି ଅନ୍ୟକୁ ଶୁଣେଇବା ଆବଶ୍ୟକ। ଯେହେତୁ ଏବେ ଦେବୀ ଦେବତା ହେବା ପାଇଁ ପାଠ ପଢ଼ୁଛ, ତେଣୁ ନିଜର ଚାଲିଚଳନ ବହୁତ ବହୁତ ରୟାଲ ଉଚ୍ଚକୋଟୀର ହେବା ଦରକାର। ନିଜର ବିଶାଳ ବୁଦ୍ଧି ଦ୍ୱାରା ଏହି ଅବିନାଶୀ ସୃଷ୍ଟି ନାଟକକୁ ଜାଣି ଅପାର ଖୁସି ଅନୁଭବ କରିବା ଦରକାର। ଜ୍ଞାନରତ୍ନର ମନ୍ଥନ ଦ୍ୱାରା ବୁଦ୍ଧିକୁ ଭରପୁର ରଖିବାକୁ ହେବ। ବିପରୀତ ଭାବନାଗୁଡ଼ିକୁ ବା ନେଗେଟିଭକୁ ସମାପ୍ତ କରି ଅବ୍ୟକ୍ତ ଅର୍ଥାତ୍ ଏହି ଶରୀରଠାରୁ ଅଲଗା ସ୍ଥିତିର ଅନୁଭବ କରୁଥିବା ସଦ୍ଭାବନା ସମ୍ପନ୍ନ ହେବା ଜରୁରୀ। କାରଣ ଉଡ଼ିବା ବା ଖୁସିରେ ରହିବା ଭାବନା ଏବଂ ଭାବ ଉପରେ ହିଁ ନିର୍ଭର କରିଥାଏ।
କୌଣସି ପ୍ରକାରର ବିଘ୍ନ ବା ପ୍ରତିବନ୍ଧକର ମୂଳ କାରଣ ନେଗେଟିଭ୍ ଥଟ୍ ବା ବିପରୀତ ଭାବନା। ତେଣୁ ଏହାକୁ ସମାପ୍ତ କରିବା ଆବଶ୍ୟକ। ଯେହେତୁ ତୁମ ସହିତ ସର୍ବଶକ୍ତିମାନ ବାବା ଅଛନ୍ତି, ତେଣୁ ମାୟା ବା ବିଘ୍ନ ତୁମ ପାଇଁ କାଗଜ ବାଘ ସଦୃଶ। ତେଣୁ ନିର୍ଭୟ ହୋଇ ନିଶ୍ଚିନ୍ତ ହୋଇଯାଅ। ଆଚ୍ଛା, ଆଜି ପାଇଁ ଏଇଠାରେ ବିରାମ ନେବା। ଆସନ୍ତାକାଲି ପୁଣି ଆମେମାନେ ସେଇ ପରମ ପ୍ରିୟ ପରମାତ୍ମାଙ୍କର ଅମୂଲ୍ୟ ରତ୍ନକୁ ଆଲୋଚନା କରିବା ପାଇଁ ଏକାଠି ହେବା। ସାରା ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଏବଂ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।